ଆଜି ବି ବିଧାନସଭାରେ ବିରୋଧୀଙ୍କ ହଙ୍ଗାମା। ଏସ୍ସିବି ଅଗ୍ନିକାଣ୍ଡ ପ୍ରସଙ୍ଗରେ କମ୍ପୁଛି ବିଧାନସଭା ଗୃହ। ମଧ୍ୟଭାଗରେ ପୋଷ୍ଟର, ପ୍ଲାକାର୍ଡ ଧରି ଉଭୟ ବିଜେଡି ଏବଂ କଂଗ୍ରେସ ବିଧାୟକ ହୋହଲ୍ଲା କରିଛନ୍ତି। ଏପରିକି ବାଚସ୍ପତିଙ୍କର ପୋଡିୟମ ଉପରକୁ ଚଢ଼ିବାକୁ ମଧ୍ୟ ଉଦ୍ୟମ କରିଛନ୍ତି। ଏହି ପରିସ୍ଥିତିରେ ବିରୋଧୀ ଦଳ ବିଧାୟକଙ୍କ ସହ ବାଚସ୍ପତିଙ୍କ ସୁରକ୍ଷାକର୍ମୀଙ୍କର ଧସ୍ତାଧସ୍ତି ହୋଇଥିଲା। ଆଜି ବି ସମ୍ପୂର୍ଣ୍ଣ ସମୟ ଚାଲିପାରିଲାନି ପ୍ରଶ୍ନକାଳ। ବିରୋଧୀଙ୍କର ହୋହାଲ୍ଲା ଭିତରେ ପ୍ରଥମେ 11:30 ଯାଏଁ ଏବଂ ପରେ ଦିନ 1 ଯାଏଁ ଗୃହକୁ ମୁଲତବୀ ରଖିଥିଲେ ବାଚସ୍ପତି। ଏସ୍ସିବି ଅଗ୍ନିକାଣ୍ଡ ପ୍ରସଙ୍ଗରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିକୁ ଅଡ଼ିବସିଛନ୍ତି କଂଗ୍ରେସ ଏବଂ ବିଜେଡି। ତେବେ ଏ ଚିତ୍ର ଆପଣ ଦେଖୁଛନ୍ତି, ପ୍ଲାକାର୍ଡ ଏବଂ ପୋଷ୍ଟର ଧରି କିଭଳି ଭାବରେ ବିରୋଧୀ ବିଧାନସଭାକୁ ଅଚଳ କରୁଛନ୍ତି ଏବଂ ପ୍ରତିଦିନ ଭଳି ଆଜି ମଧ୍ୟ ଗୃହ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ଚାଲିପାରିଲା ନାହିଁ। ପ୍ରଶ୍ନକାଳ ସମ୍ପୂର୍ଣ୍ଣ ଭାବରେ ଚାଲିପାରିଲା ନାହିଁ। ଅଧାରୁ ବାଚସ୍ପତିଙ୍କୁ ମୁଲତବୀ କରିବା ପାଇଁ ପଡ଼ିଲା ଗୃହକୁ। ବାରମ୍ବାର ଏଭଳି ପ୍ରସଙ୍ଗ ବା ଯେଉଁ ପ୍ରସଙ୍ଗ ରହିଛି ଏସ୍ସିବି ଅଗ୍ନିକାଣ୍ଡକୁ ନେଇ ବିରୋଧୀଙ୍କର ହୋହାଲା ଏବଂ ହଟ୍ଟଗୋଳ ପାଇଁ ଗୃହକୁ ବାରମ୍ବାର ମୁଲତବୀ କରିବା ପାଇଁ ପଡ଼ିଥିଲା। ପ୍ରଥମେ ଦିନ 11:30 ଏବଂ ପରବର୍ତ୍ତୀ ସମୟରେ ଦିନ 1 ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଛନ୍ତି ବାଚସ୍ପତି। ଏବଂ କିଭଳି ଭାବରେ ଆୟୁଷ୍ମାନ ଯୋଜନା ନା ଶ୍ମଶାନ ଯୋଜନା, ଏଭଳି କିଛି ପ୍ଲାକାର୍ଡରେ ବା ପୋଷ୍ଟରରେ ଲେଖିଛନ୍ତି ବିରୋଧୀ, ଯାହାକୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ମଧ୍ୟ ସେମାନେ ଲଗାତାର ଭାବରେ ଦାବି କରୁଛନ୍ତି। ଏସ୍ସିବି ଅଗ୍ନିକାଣ୍ଡ ପ୍ରସଙ୍ଗକୁ ମୁଖ୍ୟ ମୁଦ୍ଦା କରିଛନ୍ତି ବିରୋଧୀ ବିଜେଡି ଏବଂ କଂଗ୍ରେସ। ସୌମ୍ୟରଞ୍ଜନ ସାହୁ ଆମର ପ୍ରତିନିଧି ବିଧାନସଭା ପରିସରରୁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଯଦି ସର୍ବଦଳୀୟ ବୈଠକ ଡକାଯାଇଥିଲା, କିନ୍ତୁ ତାର କୌଣସି ବି ସୁଫଳ ଆଜି ଗୃହରେ ଦେଖିବା ପାଇଁ ମିଳିଲା ନାହିଁ ଏବଂ ପୂର୍ବ ଦିନ ଭଳି ଆଜି ମଧ୍ୟ ସେଇଭଳି ଭାବରେ ବିରୋଧୀଙ୍କର ହଙ୍ଗାମା ପାଇଁ ଗୃହକୁ ବାରମ୍ବାର ମୁଲତବୀ କରୁଛନ୍ତି ବାଚସ୍ପତି। କଣ କୁହାଯାଉଛି, ଆଗକୁ ଦିନ 1 ପରେ କଣ ବିରୋଧୀ ମାନେ ସ୍ୱାଭାବିକ କରିପାରିବେ ଗୃହକୁ ବା ଗୃହ ସ୍ୱାଭାବିକ ଭାବରେ ଚାଲିପାରିବ?
ଦେଖନ୍ତୁ, ଯଦିଓ ଗୃହ ସ୍ୱାଭାବିକ କରିବାକୁ ବାଚସ୍ପତିଙ୍କ ପକ୍ଷରୁ ଉଦ୍ୟମ କରାଯାଉଛି ଏବଂ ଯେଉଁମାନେ ବିରୋଧୀ ବିଧାୟକମାନେ ରହିଛନ୍ତି କଂଗ୍ରେସ ଏବଂ ବିଜେଡିର, ତାକୁ ମଧ୍ୟ ବାଚସ୍ପତିଙ୍କ ପକ୍ଷରୁ ଗୃହ କାର୍ଯ୍ୟରେ ସ୍ୱାଭାବିକ କରିବାକୁ ନିବେଦନ କରାଯାଉଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇପାରୁନି। ଏବଂ ଯେଉଁଥିପାଇଁ ଆପଣ ଦେଖିଥିଲେ ଯେ ପ୍ରଶ୍ନକାଳ ପ୍ରଥମେ ମୁଲତବୀ ହେଇଥିଲା ଏବଂ ତାପରେ ଶୂନ୍ୟକାଳକୁ ମଧ୍ୟ ମୁଲତବୀ କରିଥିଲା ଏବଂ ବାଚସ୍ପତି ବର୍ତ୍ତମାନ ସର୍ବଦଳୀୟ ବୈଠକ ଡାକିକି ବିରୋଧୀ ଏବଂ ଶାସକ ଦଳର ବିଧାୟକମାନଙ୍କ ସହିତ ଆଲୋଚନା କରୁଛନ୍ତି ଯେ କିଭଳି ଭାବେ ସ୍ୱାଭାବିକ ହେଇପାରିବ, କାହିଁକିନା ଆଜି ତିନି ତିନୋଟି ବିଭାଗର ମଧ୍ୟ ଖର୍ଚ୍ଚ ଦାବି ଆଲୋଚନା ରହିଛି। ଏବଂ ବଡ଼ କଥା ହେଉଛି ଯେ ଗତକାଲି ମଧ୍ୟ ଗୃହକୁ ସ୍ୱାଭାବିକ କରିବାକୁ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଥିଲେ, ଆଲୋଚନା ହେଇଥିଲା ଏବଂ ବିରୋଧୀ ଶାସକ ଦଳ ଭିତରେ ମଧ୍ୟ ଦେଖିଥିଲେ ଯେ ସର୍ବଦଳୀୟ ବୈଠକ ବିଫଳ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ସର୍ବଦଳୀୟ ବୈଠକ ପରେ ମଧ୍ୟ ଗୃହ କାର୍ଯ୍ୟ ସ୍ୱାଭାବିକ ହେଇପାରିନଥିଲା। ଏବଂ ଯଦିଓ ଗତକାଲି ମୁଖ୍ୟମନ୍ତ୍ରୀ ଜଳସମ୍ପଦ ବିଭାଗର ଖର୍ଚ୍ଚ ଦାବି ପାରିତ କରିଥିଲେ, ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖିଥିଲେ, ସେତେବେଳେ ମଧ୍ୟ ବିରୋଧୀମାନେ ହଟ୍ଟଗୋଳ କରିକି କକ୍ଷତ୍ୟାଗ କରିଥିଲେ। ତେଣୁ ଆଜି ଯଦିଓ ମଧ୍ୟ ପ୍ରଶ୍ନକାଳକୁ ବାତିଲ କରାଯାଇଛି, ଶୂନ୍ୟକାଳକୁ ବାତିଲ କରାଯାଇଛି, ବିରୋଧୀମାନେ ଗୋଟିଏ ଜିଦ୍ରେ ଅଟଳ ଅଛନ୍ତି ଯେ ଏସ୍ସିବି ପ୍ରସଙ୍ଗରେ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଏବଂ ଶାସକ ଦଳ ପକ୍ଷରୁ ଯଦିଓ ଆକୁ ମଧ୍ୟ କାଉଣ୍ଟର କରାଯାଉଛି ଯେ ଇସ୍ତଫା କେବଳ ସମାଧାନ ନୁହେଁ, ଶାସକ ଦଳ କହୁଛି ଯାହା ଆବଶ୍ୟକୀୟ ଆକ୍ସନ ନେବା କଥା ଆକ୍ସନ ମଧ୍ୟ ଆରମ୍ଭ ହୋଇଛି। ଡିଏମ୍ଇଟିକୁ ମଧ୍ୟ ବଦଳି କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଯେଉଁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରାଯାଇଛି, ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର ଯେଉଁ ତଦନ୍ତ ରିପୋର୍ଟ ଅନୁସାରେ ପରବର୍ତ୍ତୀ ଆକ୍ସନ ମଧ୍ୟ ନିଆଯିବ। କିନ୍ତୁ ବିରୋଧୀ ଗୋଟିଏ ଜିଦ୍ରେ ଅଟଳ ଅଛନ୍ତି ଯେ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ ଏ ନେଇକି ବିଜେଡି ଏବଂ କଂଗ୍ରେସ ବିଧାୟକ ବା ଗୃହରେ ଲଗାତାର ଭାବେ ପ୍ରତିବାଦ ଜାରି ରଖିଛନ୍ତି। ଏବଂ ଯଦିଓ ବାଚସ୍ପତିଙ୍କ ପକ୍ଷରୁ ଚେଷ୍ଟା କରାଯାଉଛି ଗୃହକୁ ସ୍ୱାଭାବିକ କରିବା ପାଇଁ, କିନ୍ତୁ କୋଉଠି ନା କୋଉଠି ବିରୋଧୀ ଗୃହ କାର୍ଯ୍ୟ ସ୍ୱାଭାବିକ କରିବାକୁ ରାଜି ହେଉନାହାନ୍ତି। ତେଣୁ ବଡ଼ କଥା ହେଉଛି ଯଦିଓ ବର୍ତ୍ତମାନ ଆଜି ମଧ୍ୟ ଯେତେବେଳେ ଶୂନ୍ୟକାଳକୁ ବାତିଲ କରାଯାଇଥିଲା ଏବଂ ବର୍ତ୍ତମାନ ଦିନ 1 ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରାଯାଇଛି ଏବଂ ସର୍ବଦଳୀୟ ବୈଠକ ମଧ୍ୟ ବାଚସ୍ପତି ଡାକିକି ଆଲୋଚନା କରୁଛନ୍ତି। ତେଣୁ ବଡ଼ କଥା ହେଉଛି ଏ ସର୍ବଦଳୀୟ ବୈଠକ ସଫଳ ହେଉଛି ନା ନାହିଁ ଏବଂ ବିରୋଧୀ ଗୃହ କାର୍ଯ୍ୟକୁ ସ୍ୱାଭାବିକ କରୁଛନ୍ତି ନା ନାହିଁ, କାହିଁକିନା ତିନି ତିନୋଟି ବିଭାଗର ଆଜି ଖର୍ଚ୍ଚ ଦାବି ଆଲୋଚନା ରହିଛି, ତାହା ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଆଲୋଚନା ରହିବ। ତେଣୁ ବଡ଼ କଥା ହେଉଛି ଦେଖିବାର କଥା ଯେ ବାଚସ୍ପତି ବିରୋଧୀଙ୍କୁ ମନାଇବାରେ ସକ୍ଷମ ହେଉଛନ୍ତି ନା ନାହିଁ, ଶାସକ ଦଳ ପକ୍ଷରୁ ବା ସରକାରୀ ଦଳର ଯେଉଁ ମୁଖ୍ୟ ସଚେତକ ରହିଛନ୍ତି, ସଂସଦୀୟ ବ୍ୟାପାର ମନ୍ତ୍ରୀ ରହିଛନ୍ତି, ସେମାନେ ବିରୋଧୀଙ୍କୁ ମନାଇବାରେ ସକ୍ଷମ ହେଉଛନ୍ତି ନା ନାହିଁ, ତାହା ମଧ୍ୟ ଦେଖିବାର କଥା। ତେଣୁ ଇଏ ସର୍ବଦଳୀୟ, ଯଦିଓ ଗତକାଲି ସର୍ବଦଳୀୟ ବୈଠକ ବିଫଳ ହେଇଥିଲା, କିନ୍ତୁ ଆଜି ସର୍ବଦଳୀୟ ବୈଠକ ସଫଳ ହେବ ତ ଗୃହ କାର୍ଯ୍ୟ ଆଗାମୀ ଦିନରେ।
ୟା ଭିତରେ ସୌମ୍ୟରଞ୍ଜନ, ଆଜି ଯଦିଓ ପ୍ରଶ୍ନକାଳ ସମ୍ପୂର୍ଣ୍ଣ ଭାବରେ ଚାଲିପାରିଲା ନାହିଁ, କିନ୍ତୁ ଆଗକୁ କଣ କଣ ଗୃହ କାର୍ଯ୍ୟ ଆଜି ରହିଛି, କାର୍ଯ୍ୟ ଦିବସ ଆଜିର ରହିଛି?
ଦେଖନ୍ତୁ, ଆଜି ପ୍ରଶ୍ନକାଳ ପ୍ରଥମେ ବାତିଲ କରାଯାଇଥିଲା ଯେହେତୁ ବିରୋଧୀମାନେ ହଟ୍ଟଗୋଳ କରିଥିଲେ।
ଏବଂ ତାପରେ ଶୂନ୍ୟକାଳ ମଧ୍ୟ ରହିଥିଲା, ଶୂନ୍ୟକାଳକୁ ମଧ୍ୟ ବାତିଲ କରାଯାଇଥିଲା। ଏବଂ ଆଜି ଆଇନ ବିଭାଗ, ତା ସହିତ ଅବକାରୀ ଏବଂ ଉଚ୍ଚଶିକ୍ଷା ଏବଂ ଗଣଶିକ୍ଷା, ଏ ତିନୋଟି ଗୁରୁତ୍ୱପୂର୍ଣ୍ଣ ଯେଉଁ ବିଭାଗ ଗୁଡ଼ିକ ରହିଛି ତାର ଖର୍ଚ୍ଚ ଦାବି ମଧ୍ୟ ଆଲୋଚନା ରହିଛି। ଏବଂ ଯାହା କୁହାଯାଉଥିଲା ଯେ ଶୂନ୍ୟକାଳ ପରେ ପରେ ଯେହେତୁ ଆଜି ଏକାଧିକ ବିଭାଗର ଖର୍ଚ୍ଚ ଦାବି ରହିଛି, ସେ କାର୍ଯ୍ୟକ୍ରମ ବା ସେ ଆଲୋଚନା ମଧ୍ୟ ଆରମ୍ଭ ହୋଇଥାନ୍ତା। କିନ୍ତୁ ବର୍ତ୍ତମାନ ଯେହେତୁ ଶୂନ୍ୟକାଳ ମଧ୍ୟ ବିରୋଧୀମାନେ ପ୍ରତିବାଦ କରିଥିଲେ, କଂଗ୍ରେସ ଏବଂ ବିଜେଡି ବିଧାୟକମାନେ ପ୍ରତିବାଦ କରିଥିଲେ, ଶୂନ୍ୟକାଳକୁ ମୁଲତବୀ ଘୋଷଣା କରି ଶୂନ୍ୟକାଳକୁ ବାତିଲ କରିକି ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଥିଲେ ଏବଂ ଗୋଟାଏ ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରାଯାଇଛି। ତେଣୁ ଇଏ ଯେଉଁ ପରବର୍ତ୍ତୀ ସମୟରେ ବିଭିନ୍ନ ବିଭାଗର ଖର୍ଚ୍ଚ ଦାବି ରହିଛି, ସେଥିରେ ବିରୋଧୀ ବିଧାୟକମାନେ ଯୋଗ ଦେଉଛନ୍ତି ନା ନାହିଁ। ତେଣୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ବସିଥିବା ସର୍ବଦଳୀୟ ବୈଠକ ସଫଳ ହେଉଛି ନା ନାହିଁ ତା ଉପରେ ନଜର ରହିବ। ଏବଂ ପରବର୍ତ୍ତୀ ସମୟରେ ଯେଉଁ ବିଭିନ୍ନ ବିଭାଗ ଗୁଡ଼ିକର ଖର୍ଚ୍ଚ ଦାବି, ମୁଁ ଯାହା କହୁଥିଲି ଯେ ବିଭିନ୍ନ ବିଭାଗ ଗୁଡ଼ିକର ଖର୍ଚ୍ଚ ଦାବି ଆଲୋଚନା ରହିଛି, ସେଥିରେ ବିରୋଧୀ ଦଳ ଯୋଗଦାନ କରୁଛନ୍ତି ନା ନାହିଁ ଏବଂ ଗୃହ କାର୍ଯ୍ୟ ସ୍ୱାଭାବିକ ହେଉଛି ନା ନାହିଁ, ତାହା ସର୍ବଦଳୀୟ ବୈଠକ ପରେ ହିଁ ସ୍ପଷ୍ଟ ହେବ।
ଓକେ, ନଜର ରଖିଥାନ୍ତୁ ଆପଣ ସୌମ୍ୟ, ପରବର୍ତ୍ତୀ ସମୟରେ ଫେରିବୁ ଆମେ ଆପଣଙ୍କ ପାଖକୁ। ସୌମ୍ୟରଞ୍ଜନ ସାହୁ ଆମର ପ୍ରତିନିଧି ବିଧାନସଭା ପରିସରରୁ ଲାଇଭ୍ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ସମ୍ପର୍କରେ ଦେଉଥିଲେ।
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.